କରନା intro. So friends, good afternoon and welcome back to my YouTube channel, The Bharati Family Vlogs. ଏପଟେ ଆମର ଅଛନ୍ତି ଧର୍ମପତ୍ନୀ, ଏପଟେ ମୁଁ। ସୋ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି, କାହିଁକିନା 7 ଦିନର ଟୁର୍ ପରେ, ତାଙ୍କ ଗାଁର ଟୁର୍ ପରେ ବର୍ତ୍ତମାନ କାଲି ଆସି ଘରେ ପହଞ୍ଚିଛୁ। ଆଉ କାଲି ସବୁ କ'ଣ କ'ଣ ନେଇକି ଆସିଛୁ ଆଉ ଏମାନେ ଆଜି ମୋତେ କ'ଣ ଦେଇଛନ୍ତି, ସାର୍ କ'ଣ କହନ୍ତି, ଜୋଇଁ
ମୁଁ ଜାଣିନି।
ଲାଜ ଲୁଗା ଯେଉଁ ପିନ୍ଧି ଯାଆନ୍ତି, ଲାଜ ଲୁଗାରେ କ'ଣ କ'ଣ ଦେଇଛନ୍ତି ସେ।
ଲାଜ ଲୁଗା,
ହଁ, ଲାଜ ଲୁଗା ଯେଉଁ ପିନ୍ଧି ଯାଇଥିଲୁ ବାହାଘର ପରେ, ତ ରିଟର୍ନ ତ କରି ଆସିଛୁ। ଆସିକି ସକାଳୁ ଟାୟାର୍ଡ଼ ହେଇଥିଲୁ, ଖାଇ ପିଇକି ରେଷ୍ଟ ନେଇଥିଲୁ। ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରୁଛୁ। ଆଉ ସେପଟେ କ'ଣ ସବୁ ଚୁଡ଼ା ବଢ଼ି ଯାହା ସବୁ ଆଣିଥିଲେ, ସେପଟେ ବଡ଼ ନାନୀ ସବୁ ବାଣ୍ଟା ବାଣ୍ଟି କରୁଛନ୍ତି ସବୁ ସାହି ପଡ଼ିଶା। ଯିବା ଦେଖିବା ତା ସହିତ ଏମାନେ କ'ଣ ଦେଇଛନ୍ତି ସୁଟକେସ୍ରେ ମୋ ପାଇଁ, ମୁଁ କ'ଣ କ'ଣ ସବୁ ଆଙ୍କ ଘରୁ ନେଇକି ଆସି ସିଏ ବି ଅନବକ୍ସିଂ କରିବେ। ତ ଆପଣମାନେ ଶେଷ ଯାଏ ଦେଖନ୍ତୁ। କହିବନି କିଛି, ସେତିକି ହେଲା ଖାଲି ବଇକି ଶୁଣୁଛ। ମାନେ ତାଙ୍କ ଗାଁକୁ ମୁଁ ଯାଇକି ଲାଜ ଲୁଗା ପିନ୍ଧି ଆସିଲାଣି, କହୁଛନ୍ତି ସେଇଟାକୁ କ'ଣ କହୁଛନ୍ତି ଲାଜ ଲୁଗା, ଆହୁରି ଜାଣିନୁ
ଲାଜ ଲୁଗା କହୁଛନ୍ତି?
ଆଉ କ'ଣ କହୁଛନ୍ତି, ଜୋଇଁ ଚର୍ଚ୍ଚା,
ମୁଁ ଜାଣିନି।
ହଁ ଯାହା କିଛି ହେଇଥିବ। ତ ଚାଲନ୍ତୁ ଯିବା ଦେଖିବା। ତମେ ତ କିଛି ଇଣ୍ଟ୍ରୋ କର, ନହେଲେ ଆମର ସବୁ ଭିଉର୍ସ ମାନେ ଦେଖୁନାହାନ୍ତି,
ମତେ ଲାଜ ଲାଗୁଛି।
ତାଙ୍କୁ ଲାଜ ଲାଗୁଛି।
ବର୍ତ୍ତମାନ ଆମେ ଏବେ ଉପର ଘରେ ଅଛୁ, ତଳ ଘରୁ ଯିବୁ, କ'ଣ କ'ଣ ବଣ୍ଟା ହଉଛି ଆପଣମାନଙ୍କୁ ଦେଖାଉବୁ। ଦେଖ,
ମାନେ ଆମେ ତ ବର୍ତ୍ତମାନ ଆମ ବେଡରୁମ୍ ଅଛୁ, ସେପଟେ ତ ନାନୀ ତାର ଆରମ୍ଭ କରିଦେଇଛି ସବୁ, ଯାହା ସବୁ ବସ୍ତାରେ ପ୍ୟାକିଂ ଆସିଥିଲା ସବୁ ଅନବକ୍ସିଂ କରିକି ତାର ସେ କାମରେ ଲାଗି ପଡ଼ିଛି ବଡ଼ ନାନୀ। ତ ଆମେ ବର୍ତ୍ତମାନ ଯିବୁ, ସେ ଦେଖେଇବେ କ'ଣ କ'ଣ ସବୁ ଚାଲିଛି ଆଜି ଘରେ କାମ କ'ଣ। ତ ଚାଲ,
ଚାଲ ଦେଖିବା।
ମାନେ ସେ ଯାହା ହଉଛି ହଉ ସାମାନ ପାଇଁ।
ଦେଖ ସାଙ୍ଗମାନେ, ମୋର ଚାର୍ଜିଂ ବସିଛି, କିଛି ବି ହେଇନି, ସେଥିପାଇଁ ବୁଲୁଛନ୍ତି।
ହଁ, ସେ ସବୁବେଳେ ମୋ ଚାର୍ଜର ୟୁଜ୍ କରିବେ, ତାଙ୍କ ଚାର୍ଜର ସାଇଜ୍ କରି ରଖିଛନ୍ତି, ମୋ ଚାର୍ଜରେ ପୁରା ନାଲି ଅଳତା କରିକି ରଙ୍ଗ ଚେଞ୍ଜ କରିଦେଲେଣି।
ନାଇଁ
ମୋତେ କହୁଛନ୍ତି ବ୍ଲଗ୍ରେ ଦେଖେଇବା କ'ଣ କ'ଣ ନେଇକି ଆସିଲା, କିନ୍ତୁ ଫାଷ୍ଟ ମୋବାଇଲ ଚାର୍ଜିଂ କରାଯାଉଛି। ମୋବାଇଲ ସବୁବେଳେ ଖାଇବାକୁ ଦିଆ, ମୁଁ ଖାଇଲି ନ ଖାଇଲି କି ଶୋଇଲି କି କ'ଣ ଖାଇଛି କ'ଣ ଖାଇବ, ଶୋଇଥିଲ ଉଠିଲ ମୋତେ ପଚାରିବା ନାହିଁ, ମୋବାଇଲ ଖାଇବାକୁ ଆଗତିରା ଦିଆଯାଉଛି।
ନାଇଁ ନାଇଁ, ଚାର୍ଜିଂ ବସିଥିଲେ କିଛି ବି ହେଇନି, ସେଥିପାଇଁ ମୁଁ ବି ବସଉଛି। ତମକୁ ତ ଡାକିଲି, ତମେ ଆସିଲେନି କାହାକୁ?
କେତେବେଳେ ଶୋଇଥିଲି ଡାକିଲା, ମୁଁ ତ ଶୁଣିନି।
ନାଇଁ ତ, କେତେବେଳେ ଡାକିଲି?
ଚାଲ ଚାଲ ଦେଖିବା କ'ଣ ଦଉଛ କି କ'ଣ ବ୍ଲଗ୍ରେ ଦେଖାଉଛ ତମେ। ଦେଖ ବର୍ତ୍ତମାନ ଗେଲିଙ୍ଗ କେମିତି ଠୁମୁକୁ ଠୁମୁକି ଚାଲି ଆଇବ, ନୂଆ ବୋର ଠୁମୁକୁ ଠୁମୁକୁ ଆରମ୍ଭ ହେଇଗଲା। ଦେଖ ଦେଖ କେମିତି ଚାଲି ଠୁମୁକୁ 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 ଚାଲୁନ ଚାଲ।
ମୁଁ ମାରି ସାରିଲିଣି ନାଇଁ କି? ମାରି ସାରିଲିଣି, ମାରି ସାରିଲିଣି।
କେତେବେଳେ ବା ଏବେ ତ ତଳୁ ଆଇଥିଲା
ହଁ,
ଗୋଟେ ପିଲାଟେ ଚିନ୍ତା ହେଇଗଲାଣି, ବଢି ସବୁ ବାଣ୍ଟା ବାଣ୍ଟି କରିକି। କିଏ କହୁଥିଲା ମାମୁଁର ଗାଁକୁ ଆଇବାକୁ ନାଇଁ, ଯା ଦେଖୁନ ଚିନ୍ତା କରି ବଇଛି। ବାଣ୍ଟିଲେ କାଲି ଯିବା ପାର୍କ ହେଲା,
କହୁନ, ତମର ତ ବାଣ୍ଟା ଅଛି ଆଉ।
ବାଣ୍ଟୁ ଟିକେ ଟିକେ ଖାଇଦବୁ ବିଜା ନାଗିଲେ ହେଲା।
ଚିନ୍ତା କଣ କରିବ?
ଦେଖୁନୁ,
ଚହଳ ଚଞ୍ଚଳ ଆହୁରି ବୁଲିଲେ ଦେଖିଲେ ହବ।
ଦେଖୁନୁ କିନ୍ତୁ ବଇଛି ଦେଖ।
ତାଙ୍କର ଘଡି ଆଇନାହାନ୍ତି।
କିଏ ଅଙ୍କି ଅପା ମାଧବୀ ସେଟା ସବୁ ବାଣ୍ଟା ବାଣ୍ଟି ସବୁ କଲଣି। ବର୍ଣ୍ଣାନୀ କାହିଁ ଯାଇଛି ବାଣ୍ଟି? ଆଉ
ଯାଇଛି ପରା ବାଲ୍ଟି। ଆମେ ସେଇଟା ଦିଆ ହେଇଛି କହୁଛି।
ଆଡ଼ିସା ଫୁଲ ବଢ଼ି ଗୋଟେ ଆପଡ଼ା କପଡ଼ା ବଢ଼ି ମୁଢ଼ି ମୁଆଁ
କାହାର ଧର
ଗଜା ସାକର ମୁଢ଼ି ମୁଆଁ କେତେବେଳେ କରାହେଲା?
ହୁଁ, ମୁଢି ମୁଁ ଜାଣିନି କାଇଁ କେତେବେଳେ
ମୁଢ଼ି ମୁଆଁ ଏ ଯାଉ କାଠୁ କହୁଥିଲେ ସେଇଠୁ ଆଣିଛନ୍ତି ନା?
କିଣିକି ଆଣିଦେଇଥିବେ ଆଉ। ହୁଁ,
ଗୁଡ଼ିଆରୁ କହିଥିବ।
ମୁଁ କହିଲି କ'ଣ କ'ଣ ସବୁ ନେଇକି ଆସିଛନ୍ତି ଦେଖିବା ପାଇଁ। ମହାରାଣୀ ଟିକେ ଦେଖେଇ ଦେଇକି ଆସିଲେ। କିଏ କହୁଛି ଏତେ ସମୟ ଶୋଇ କହିଲ, ଦେଖିବା ପାଇଁ କହିଦେଲେ କିନ୍ତୁ ଆସିକି ଖାଇ ବସି ପଡୁଛନ୍ତି। କିଏ କହୁଛି ଅଳ୍ପ ଟିକେ ଖାଇକି ଶୋଇବା ପାଇଁ। ତ ବର୍ତ୍ତମାନ ଖିଆ ଚାଲିଛି ତ ଏକୁଟିଆ ଗୋଟେ ଦିନ 4ଟା ବାଜିଲାଣି ଦେଖୁନ।
ଆଉ ଭୋକ ଲାଗିଲେ ଖାଉନ ପରା।
ସକାଳୁ କିଏ ମନା କଲା ବହୁତ ଖାଇଲେ ହବନି?
ଖାଇଥିଲି, ଶୋଇପଡ଼ିଲି, ସେଥିପାଇଁ ଆଉଥରେ ଆସିଲି।
ହଁ, ଖାଇକି ଶୋଇପଡ଼ିଲେ ଜଲ୍ଦି ଜଲ୍ଦି ଭୋକ ହେଇଯାଉଛି, ତ କାଲିଠୁ ତମକୁ ଆଉ ଶୋଇବାକୁ ଦିଆହଉନି। ବାବା ମୁଇଁ ଦେଖିବେ ମୋ ଝିଅକୁ ଖାଇବାକୁ ଦଉନ, ଅଳ୍ପ ଖାଇକି ଶୋଉଛି, ଆଉ ତ ଶୋଇଲେ ଉଠିଲେ 4ଟା ବେଳକୁ ଖାଉଛି। ମୋ ଘରେ 4ଟା ବେଳକୁ ଖାଉନଥିଲା, 2ଟା ବେଳକୁ ଖାଉଥିଲା, ତମ 4ଟା ବେଳକୁ ଖାଉଛି, ମୋତେ ଗାଳି ଦେ। ନୁହେଁ ଏତେ ସବୁ ହୋମ ଉପରେ ଏତେ ସବୁ କହିଦେଲ, ଏମିତି ରଖିବି ସେମିତି ରଖି ନେଇକି ଖାଇବାକୁ ଠିକ୍ ସେ ଦେଇପାରୁନ।
ହଁ,
ନାଇଁ ଦିଆହେଇଛି ସବୁ ସଫା କରିଦେନି। ଦେଖୁନ କେତେ ଭୋକ ଲାଗୁଥିଲା। ଚିକେନ ଆଉ କ'ଣ କ'ଣ ହେଲା, ଦହି ବାଇଗଣ। ଓହୋ ହୋ, ଆଉ ସାଲାଡ଼ଟା ଖାଉନ?
ଭଲ ଲାଗୁନି।
ଭଲ ଲାଗୁନି? ଭଲ ଖାଉନ।
ଭଲ ଲାଗୁନି।
ଆଣିକି କିଣିଲୁ ଥୋଇଲ ଖାଇଲାନି।
ଭଲ ଲାଗୁନି? ହଁ, ଫୋପାଡ଼ି ଦେବ।
ଏ ପଇଡ଼ ପାଣି ପିଉନୁ।
ହଁ, ହଉ। କିନ୍ତୁ ଚାକୁଲ ଚାକୁଲ କରି ଶାଗ ଭଜା ଖାଉଛନ୍ତି ଦେଖ। ଆମ ଘର ନୂଆ ବୋଉ କିନ୍ତୁ ଚାକୁଲ ଚାକୁଲ କରି ଖାଉଛନ୍ତି। ଆହୁରି ଗୋଟେ ଆଜି ଭଲ କଥା ଯେ ଏ ଶାଗ ଭଜାଟା ନିଜେ ଗେଲି କରିଛନ୍ତି। ବାଇ ମିଷ୍ଟେକ୍ ସିନା ମୁଁ ଦେଖେଇ ପାରିଲିନି ନାଇଁ, କିନ୍ତୁ ଫୁଲୁଛନ୍ତି ଦେଖିପାରୁଛନ୍ତି। ଏଇଟା ଆଜିର କଥା ନୁହେଁ ଏଥର, ଏଇଟା ଆଜିର କଥା ନୁହେଁ, ଏଥର ରେଗୁଲାର ତମେ ରୋଷେଇ କରିବ ହେଲା, ବୁଝିପାରୁଛ ତ?
ଏମି। ୟେସ୍।
ଆଉ ହଜବେଣ୍ଡ ଏଠି ବସି ଭିଡ଼ିଓ କରୁଛି, ଟିକେ ଖୁଆଇଦେଲେ ହୁଅନ୍ତାନି। କାହିଁ ସେ ଭାଗ୍ୟ ଆମର, କାହିଁ ସେ ଭାଗ୍ୟ ଆମର।
ତମେ ଖାଇନି କହିଲ।
ମୁଁ ତ ବାକି ସବୁ ଖାଇଥିଲି, ଶାଗ ଭଜାଟା ଖାଇନଥିଲି।
ଖତମ।
ଦେଖ ଦେଖ ଦେଖ, ମୁଁ କହୁଛି ଭାଇନାଙ୍କୁ ଖୁଆଇ ଦେଇ କ'ଣ, କିନ୍ତୁ ଖତମ କରିଦେବେନି।
ତମେ ଖାଇନି
ଏମିତି ବୋଉ ଦୁନିଆରେ ନଥିବ। ଚାଲ, ଆମ ଭାଗ୍ୟ ଖରାପ, ଆଉ କ'ଣ କରିବା।
ନାଇଁ ଆଉ।
ହଉ, ତମେ ଖୁଆ, ଆମ ପାଇଁ ତ ଏତେ ଆଣୁଛ ଆଉ ମୁଢ଼ି ମୁଆଁ ମିଠା ନଡ଼ୁ, ଆମେ କାମ ଚଳେଇଦେବୁ। ଆଉ ତମେ ସୌରା ଖୁଆ, ଆମ ଘରେ ଖାଅ। ଆଉ
ସୌରା ଉରା।
ହଁ ହଁ, ତମେ ସୌରା ଖୁଆ, ଆମେ ଓରା ଖାଉଛୁ ହେଲା।
ସାଙ୍ଗମାନେ ଗୋଟେ ପିଲାଟି କହୁଛନ୍ତି ତମେ ସେ ଯାକ ମୁଁ ଏ ଯାକ ଏଇଟା କହିଲି ନା, ତମେ ସୌରା ଖାଅ ମୁଁ ଔରା ଖାଅ।
ସେଇ ଯାକ ଏଇ ଯାକ, ସେଇ ଯାକ ଏଇ ଯାକ।
ଆଉ କଣ? ଆଉ ସୌରା ଔରା।
ତମର ସେପଟ ଲାଙ୍ଗୁଏଜ, ଆମର ଏପଟ ଲାଙ୍ଗୁଏଜ। ଆଉ
ସାଙ୍ଗମାନେ କହୁଛନ୍ତି କି ସୌରା ଆଉ ଔରା। ସୌରା ଔରା କଣ ଗୋଟେ ଅଛି ଶବ୍ଦଟେ।
ହଉ, ସୌରା ଓରା ନାହିଁ, କିନ୍ତୁ ସେଇ ଯାକ ଏଇ ଯାକ ଅଛି।
ହଁ, ତମେ ସେଇ ଯାକ ମୁଁ ଏ ଜାଗା ଏମିତି କହିବା ନା।
ଏଇ ଯାକ ସେଇ ଯାକ।
ନାଇଁ ରେ, ସୌରା।
ହଉ, ଆମର ସୌରା, ତମର ସେଇ ଯାକ।
ନାଇଁ ନା, ମୁଁ ଜାଣିନି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବଡ଼ ନାନୀ ଆସିଲା ଥାଳି ତାଟିଆ ଧରି, ମାନେ ବଡ଼ ନାନୀ ଗେଲି ଯାହା ଆଣିଥିଲେ ସେସବୁ ବାଣ୍ଟୁଛି। ଏପଟେ ମାଉସୀ ମୋର ବି ବସିଛି, ଆଉ ମାଉସୀ ବି ଆସିଥିଲା ଗେଲିକି ଦେଖିବା ପାଇଁ। ଆମେ ଆସିଲାଠୁ ମାଉସୀ ଆଗରୁ ଆସି ଘରେ ପହଞ୍ଚିଥିଲା। ଏପଟେ ଦେଖନ୍ତୁ ସବୁ ଦିଆ ନିଆ ଚାଲିଛି। ଏପଟେ ଦେଖନ୍ତୁ ମୋର ଯେଉଁ ବଡ଼ ମା ବସିଛି, ବଡ଼ ମା ସବୁ ରେଡ଼ି କରିକି ଦେଲେ, ବଡ଼ ଭଉଣୀ ନେଇକି ସବୁ ସାହି ପଡ଼ିଶା ଏସବୁ ବାଣ୍ଟୁଛନ୍ତି। କ'ଣ ଖୋଜୁଛ?
ଡାଲି ରଖିବ ଜାଗା।
ଜାଗା ନାହିଁ, କୋଉଠି ରଖ।
ଜାଗା ନାହିଁ।
ମାଂସ ବଢ଼ି ହେଲା, ଫେଣା, ହଁ, ବଢ଼ି ହେଲା, ପାମ୍ପଡ଼, ବଢ଼ି ରସଗୋଲା। ଫେଣା। ସୋ ଫ୍ରେଣ୍ଡସ୍, ସେପଟେ ରହିଲା ବଢ଼ି, ଦେଖନ୍ତୁ ରଙ୍ଗ ଧଳା ସବୁ ବଢ଼ି କେତେ ସୁନ୍ଦର ହେଇଛି। ଆଉ ଏପଟେ ରହିଲା, ଇଏ ରହିଲା ଆରିସା ପିଠା, ଆଉ କେତେ ସୁନ୍ଦର ଦେଖାଯାଉଛି ଆରିସା ପିଠା ସବୁ। ଆଉ ଏପଟେ ଚାପଡ଼ା ଚାପଡ଼ା ବଢ଼ି, ଏପଟେ ରହିଲା ମୁଢ଼ି ମୁଆଁ। ୱାଓ, କେତେ ଟେଷ୍ଟି ଦେଖାଯାଉଛି ମୁଢ଼ି ମୁଆଁ। ଏପଟେ ତ ବଡ଼ ମା ସବୁ ରେଡ଼ି କରୁଛି, ବଣ୍ଟା ବଣ୍ଟି ଚାଲିଛି। ଏପଟେ ରହିଲା ସାକର, ଏତେ ସବୁ ସାକର କେତେବେଳେ ସବୁ ବଣ୍ଟାଯିବ।
ଲୋକମାନେ ଟିକେ ମଣି ଦଉଟା।
ହେଲା, ଏ ଦୁଇଟା ବସ୍ତାରେ କ'ଣ ଅଛି ଲୋ?
ଚୁଡ଼ା।
ଗୋଟେ ଚୁଡ଼ା ଆଉ ଗୋଟେ
ଆଉ ଗୋଟେ କିଣ ଅଛି ବଡ଼ି।
କି ମାଂସ ବଡ଼ି, ସୋୟାବିନ୍। ଏଇଟା ଚୁଡ଼ା। ଆହୁରି ଆହୁରି ସିଆଡ଼େ ଅଛି, ଆହୁରି ଆହୁରି ମିଠା।
ନେବେ ନକ ନକ ବାଲ୍ଟି ଟିକେ ନକ।
ହଁ, ହଉ। ଏପଟେ ମା ରେଡ଼ି କରୁଛି ସବୁ। ଆହୁରି ତୋ ବୋଉ କେଉଁ ଲୁଗାପଟା ଆଣିଛି ଦେଖୁ ବୋଲି କହୁଛି।
ମୁଁ ଆଉ କେତେବେଳେ ଦେଖିବି।
ବୋମା।
ଏଇଟାରେ ହେଲା ଚୁଡ଼ା। କେତେ ଚୁଡ଼ା ଧରିକି ଆଇଛ ବା? ସବୁ ଖାଇବା, ଭାତ ଖାଇବାନି ହେଲା। ଇଏ ହେଇଛି। ହଁ,
ଏଇଟା ବନା ହେଲା।
ଏଇଟା କେଉଁ କହୁଛ ଦିଦି? ଲିଆ କବିରି ମିଠେଇରେ ବାବା ନିଅ।
ନା।
କବିରି ମିଠା ମଜା ନାହିଁ ନଉନ, କେତେ ଅଛି ଗୋଟେ ନଉନ।
ଖୁଡି ଘରକୁ ଯାଇନି।
ଖାଇଦିଅ। ଇଆଡ଼େ ହେଲେ ଆହୁରି ମିଠା ଅଛି କି?
ଏ ପେଟରୁ ଗଜା କାଢିକି ନେଇଛି ଆଉ ସେ
ଅପା ଲୁଗା ଯା କାଲି।
ଶୋଇପଡ଼ିଲୁନି। ତାଙ୍କ ପଚାରିଲେ କିଣ କିଣ କଂସା ଥାଳି ଆଣିଛି। ମୁଁ କହିଲି କଂସା ଥାଳି ମୁଁ ଦେଖିନି, କଂସା ଥାଳି ଯେତେ ହଉଛି ହଉ, ଆଉ ମୁଁ ମୋର ବାଣ୍ଟାରେ ନଗେଇଛି।
ଆଣା ହେଇଛି କି
ଜାଣିନ ଦେଖିଆ।
ମୋ ମା।
କଂସା ଥାଳି? ହଁ, କଂସା ଥାଳି ମୋ ପାଇଁ, ତମ ପାଇଁ ନା ମୋ ପାଇଁ?
ତମ ପାଇଁ ଆଣା ଅଛି।
ଆଉ ତ ଫୁଲୁଛି ରେ।
ମିଠେଇ ଏପଟେ ଆହୁରି ମିଠା ଅଛି। ହଁ ଦେଖ, ମହାରାଣୀ ସେଠୁ ବଇକିରି ହସୁଛନ୍ତି। ଆସ ଦେଖିବା, ଆସ, ଧରିକି ଆଇଛ ଏତେ ସବୁ, ଆଉ ଦେଖିବା ଆସୁନ, କହିଦେଲ ଆରମ୍ଭରେ। ଏପଟେ ଆହୁରି ଏତେ ପେଟି ଅଛି କ'ଣ କ'ଣ। ଏପଟେ ଭର୍ତ୍ତି ହେଇଛି ମିଠା। ଇଏ ହେଲା ଖାଜା, ଇଏ ହେଲା ଗଜା, ଇଏ ଗୋଟେ କ'ଣ ଲବଙ୍ଗଲତା ଟାଇପ୍ର, ଇଏ ରହିଲା ଲଡ଼ୁ। ଏତେ ସବୁ ଓପେନ୍ ହେଇଥିଲା ତ ଦେଖେଇଦେଲି, ଆଉ ଏପଟେ ସବୁ ଓପେନ୍ ହେଇନି। ଏଇଟା କ'ଣ ଗୋଟେ ଓପେନ୍ ହେଇନି, ଆସ ଓପେନ୍ କରିବ, ଆସ ଏଇଟା ଓପେନ୍ କରି ଦେଖିବ, ଆସ।
କଣ ବେ?
ଏଗୁଡ଼ା ସବୁ କି କି ମିଠା ସବୁ ଓପେନ୍ ହେଇଛି ଦେଖ।
ଏଇଟା ଆଣୁନ ଏଇଠି କାଟା।
ହାତରେ କାଟୁନ ଝିକିକି। ଏଇଟାରେ କ'ଣ ଗୋଟେ ଲେଖା ହେଇଛି। ଇଏ ରହିଲା ଖୁଦ ଜୋଇଁ ବୋଇଲେ କଣ ଜୋଇଁ ପାଇଁ ଖୁଦ ଓ ଖୁଦ ବଡ଼ି ଜୋଇଁ ପାଇଁ ହେଇଛି, ମାନେ ମୋ ପାଇଁ।
ଖୁଦ ବଢି। ଖୁଦ ବଢି ଜଡି ପଡିଯା ନାଇଁ। ହଁ, ତମେ ଆଗେ ଖାଇବ।
ଆଉ ଏଇଟା ଲେଖା ହେଇଛି ଶୁଣ, ଫୁଲ ବଡ଼ି ଜୋଇଁ। ମୁଁ ଜୋଇଁ ପୁଅ କେବେଠୁ ଫୁଲ ବଡ଼ି ହେଇଗଲିଣି। ଆଉ ଏଇଟାରେ କିଛି ଲେଖା ହେଇନି, କ'ଣ ଗୋଟେ ହେଇଥିବ। ଆଉ ନଖ ଚାଷ ପରେ ଏଇଠୁ କାଟୁନ।
ନଖ ଭାଙ୍ଗିଦେଲେଣି,
ଷ୍ଟାଇଲରେ ନଖ ଛାଡୁଛ, କାଟି ପାରୁନ
ଭାଙ୍ଗିଦେଲେଣି। ତମ ଗାଡି ବସିଗଲେ।
ଯେ। ତମେ ମତେ ଗୋଟେ କଥା କୁହ, ତମ ହଜବେଣ୍ଡ ତମ ଘରର ଜୋଇଁ କେବେଠୁ ଖୁଦ ହେଇଗଲାଣି, ଫୁଲ ବଡ଼ି ହେଇଗଲାଣି?
ନାଇଁ, ବାହାଘରକୁ ଲେଖା ହଉନି କି ଦିଟା ଦିଟା ଜବର ଆସିବ।
ଓ ଦିଟା ସବୁ ରେଡି କରାହେଇଥିଲା, ସେଟା ବାହାଘର ପାଇଁ ହେଲା। ଆଉ ଜୋଇଁ ଆଇଲେ ନେଇ ବୋଲି ସେଥିପାଇଁ ଲେଖିଦେଇଛି।
ହଁ,
ଦେଖିଲ ନା, ଲେଖା ହେଇଛି ଫୁଲ ବଢି ଜୋଇଁ, ଖୁଦ ଜୋଇଁ।
ଏଟା ପାମ୍ପଡ଼ ଅଛି,
ପାମ୍ପଡ଼ ଅଛି, ରାଶି ଖଜା କାଢା ହେଇଛି।
ଆଚାର ଅଛି।
ଯାବନି ଟିକେ ଦେଖିବି।
ହଁ ହଉ। ହୁଁ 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 ଦେଖୁନୁ ବାସ୍ନା ହେଇଗଲାଣି, ବାସ୍ନା ହେଲାଣି।
ହଁ, ଭାଇ ପରା କହିଦଉଛି ଆଚାର ଆଉ ବନ୍ଦ ହେଲେ ନାହିଁ।
ଆଉ ସ୍ପେଶାଲ ଆଉ ଏଇଥିପାଇଁ ଆଗ ବ୍ରହ୍ମପୁର ଯାଇକି ଲେଟ୍ ହେଲା, ଆଚାର ପାଇଁ ଆଗା। ସବୁ ବାହାର କରାହଉଛି, ସବୁ ଏବେ ଚାଲିଛି ବଣ୍ଟା ବଣ୍ଟି ଧୁମ୍ ଜୋର ସୋର। ଦେଖ ଘର କେମିତି, ହଁ, ଘର କେମିତି ଅସନା
ଏଇଟା ଘୋଡ଼ା ବିଲେଇ ମୁହଁ ମାରିଦବ।
କି କି ଆଚାର ଦେଇଛି ଦେଖିବା।
ହେଇକି ପଡ଼ିଛି। ଏପଟେ କି କି ଆଚାର ଆଣିଛନ୍ତି।
ମୋ ଫେବରେଟ୍ ଆଚାର ଆଣା ହେଇଛି ନା ନାଇଁ?
ଏପଟେ ସବୁ ବ୍ରହ୍ମପୁରରୁ ଆସିଛି ଏତେ ସବୁ ବଢ଼ି, ପାମ୍ପଡ଼। ଇଏ ତ ରାଶି ଲଡ଼ୁ ସିଆଡ଼େ ଥିଲା, ଏଇଠି ବି ଅଛି।
ହଁ,
ଆଉ ଏଥିରେ ସବୁ ଆଚାର ଅଛି କ'ଣ କ'ଣ ସବୁ। ଯାବନି ଗଲାଣି ନା?
ଏ ମୋ ଫେବରେଟ୍ ଆଚାର ଆଇଛି।
ଇସ୍ ଇସ୍, କି ଖୁସି ଲୋ ବାବା। ଆଉ ଆହୁରି ଅଛି କ'ଣ?
ଆମ୍ବ ଆଚାର।
ହଁ, ଏଇଟା କ'ଣ ଗୋଟେ, ସେଇଟା କ'ଣ ରାଗ ଲୁଣି ଆଚାରଟା, ଏଇଟା ଆମ୍ବ ଆଚାର।
ହୁଁ, ହଁ,
ଓ ଖଟା ପ୍ରବଳ ହେଇଛି। ଆଉ
ତିନି ପ୍ରକାର ଆଚାର ଅଛି। ଏଇଟା କଣଟା?
ଇଏ ଗୋଟେ କି ଗୋଟେ ତେନ୍ତୁଳି ଆଚାର।
ତେନ୍ତୁଳି ଆଚାର।
ବାସ୍, ଏସବୁ ଡବାରେ ଯେତେବେଳେ ରଖାହବ ସେତେବେଳେ ଡେଲି ନୁଚେଇ ନୁଚେଇ ଖାଇଦେବେ ଗେଲି। ଆଉ ତାମାନେ ଆଜିର ଟାଇଟଲ୍ ହେଲେ କ'ଣ ହବ? ଗେଲି ଆଣିଲା ଆଚାର।
ଦେଖୁନ, ଏ ଆଚାରଟା ଆଇଛି, ଫେବରେଟ୍ ଆଚାର।
କି ଖୁସି। ତ ଏତେ ସାରା ସାବୁନ ଅଛି, ଏଥିରେ ପୁଣି ଲୁଗାପଟା ଅଛି, ସେପଟେ ପୁଣି ଆହୁରି ଅଛି, କିଛି ବାସନ ବି ଅଛି।
ନାଇଁ, ଲେଖା ହେଇନି।
ଏଇଟାରେ କ'ଣ?
ଖୁଦ ବଢି।
ଏଇ ଏଠି କେବଳ ନାଲି ନାଲି, ସେଠି ତ ସେପଟେ ଥିଲେ ମୁଁ ଦେଖିଥିଲି ନାଲି ଫାଲି ସବୁ ଯୋଉ ବଣ୍ଟା ହଉଛି, ନାଲି ଧଳା ସବୁ ଅଛି। ଏଇଟା ଏକ୍ସଟ୍ରାଟା ନାଇଁ? ହଉ ଚାଲ, ଇଏ ହେଲା ଏଇଟା
ମାର ଆଜି ଟିକେ ହାଲିଆ ମଲା।
ଏଇଟା ହଉଛି ଫୁଲ ବଢି, ଫୁଲ ବଢି।
ତମେ ଆଇଲା ବେଳକୁ ମାର ଟିକେ ହାଲିଆ ମଲା।
ଫୁଲବାଡ଼ି। ଶୁଙ୍ଘି ପକଉଛନ୍ତି, ଶୁଙ୍ଘି ପକଉଛ।
ହୁଁ, ନାଇଁ, କୋଉଠି ନାଇଁ।
ସରିଲା। ଆହୁରି କେତେ ଘର ଅଛି ଦେହ?
ହୁଁ,
ଆଉ କ'ଣ କ'ଣ ଏଠି ଅଛି?
ମାଉସୀ ତାଙ୍କ ହୁଡ଼ୁମ ମିଶେଇଲୁନୁ କିଲା?
ଟେକ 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 ଟିକେ
ଲୋ ଲୋ, ଦେଖି।
ଆଉ ତୋର ଯୋଗାଡ଼େ।
କପ୍ ଯା।
ଥୋଇଦା ଅପା ଦେଖୁଛନ୍ତି।
ଦିଅ କପ୍।
ଏଉଡ଼ା
ଏଇଥିରେ କ'ଣ ଥାଳି, ଗିନା, ତାଟିଆ ସବୁ ଅଛି ଲୋ। ଏଠି ଢାଳ, ଗିଲାସ ସବୁ ଇଏର ପିତ୍ତଳର ନା କଂସା?
ଗ୍ଲାସ। ପିତ୍ତଳ।
ଆରେ କଣ ହଳଦୀ ଗୁଣ୍ଡ,
ହୁଁ,
କଂସାର
ହଳଦୀ ଗୁଣ୍ଡ, ହଁ କଂସାର ନା?
କଂସାର।
କଂସାର ତାଟି ଥାଳିଆ ସବୁ ଅଛି। ଏଇଠି ଗୋଟେ ସ୍ପେଶାଲ ଅଛି।
ଚୁଡ଼ିଆ ବି ରଖିଥିବି।
ଏଥିରେ ଚୁଡ଼ି, ଓ କି ଷ୍ଟାଇଲ ଚୁଡ଼ି ଆଣିଛି ରେ ବାବା।
ସବୁ ଆଣେ।
ନିଜ ପାଇଁ ଆଣିଛି ତ ଫୁଲି ଫୁଲି ଦେଖାଉଛି। ହଁ, ସେଥିପାଇଁ ଫୁଲୁଛି ଗୋଟେ ପିଲା। ଏଇଥିରେ ହେଲେ ଚୁଡ଼ି ଆଗା ଭାଙ୍ଗିଯିବ
ମାଉସୀ ଛୋଟ ଦେଇ।
ବୁଝିଲ। ଚୁଡ଼ି ଦୋକାନ ପୁରା।
ଘରେ କେତେବେଳେ ଆଣିଲ? ଆମେ ଯୋଉ ବ୍ରହ୍ମପୁର ପଳେଇଥିଲୁ ସେତେବେଳେ ଧରି ପଳେଇ ଆସ ନା
ଡେଲି ଚୁଡ଼ି
ଏଇଥିରେ।
ତ ବାହାଘର ଚୁଡ଼ି।
ଓହୋ, ବାହାଘର ଚୁଡ଼ିଆ ସାଇତି କରି ରଖା ହେଲା।
ଦେଖ
ଚାଲିଛି ଆଉ ଝାଲମୁଢ଼ି ପାର୍ଟି। ଗୋଟେ ପିଲା କ୍ୟାମେରା ହେଲା ସାଇଲେଣ୍ଟ ରହିଯାଇଛି ଦେଖ।
କେତେବେଳେ ପଚାରିଥିଲେ ମୁଁ କହିଲି ଏ ପଚାରୁନ।
କଣ କେଉଁ ବି ପାର୍ଟି ଚାଲିଛି କହୁନୁ ତ?
ଆଁ
କେଉଁ ବି ପାର୍ଟି ଚାଲିଛି କହୁନୁ?
ଗୋଟେ ଖୁସି ଆଉ
କମେଇ
ହଁ, ବଡ଼ି ବୁଡ଼ା ସବୁ ବାଣ୍ଟା ସରିଲା, ଘର ସଫା ହେଲା ତ ସେଥିପାଇଁ ଝାଲମୁଢ଼ି ପାର୍ଟି ଚାଲିଛି ସେ ଖୁସିରେ ଆଉ ନାଇଁ।
କମେଇ
କହୁନୁ କାଁ ଖାଇଯାଉନି
ସେଥିପାଇଁ ତ ମତେ ହସ ଆଉଛି।
ମାମା ଦିଥର ଖାଇଲୁ ସାଇଜ ହେଇଗଲା।
ନା? ସାପୁଲିଆ
ହଁ, ଲେମ୍ବୁଟା ପକେଇଛ।
ହେଲେ ବି ଟେଷ୍ଟ ଅଛି। ଲେମ୍ବୁଟା ପଡ଼ିଛି ନା, ଲେମ୍ବୁ ବିଟ ଲୁଣ ଯୋଗୁଁ ଟେଷ୍ଟ ଅଛି। ରାଗ ହେଇଗଲା ମୋର।
କିଛି ରାଗ ନାହିଁ।
କି ଲାଗୁଛି?
ସବୁ ଖିଆପିଆ ସରିବ, ତାପରେ ମାଇଁ କେମିତି ଆଣିছে ଯେ ଲୁଗାପଟା ଆଟାଜି ସବୁ ଅନବକ୍ସିଂ ହବ। ହେଲା, ମାଇଁର କ'ଣ ଲୁଗାପଟା ଆଜି ଆଟାଜିରେ ହବ, ଆଉ ଏ ଯେଉଁ କସ୍ମେଟିକ୍ ଆଣିছে ଦେଇ ଆଟାଜି ହବ, ସବୁ ଅନବକ୍ସିଂ ହବ। ତାପରେ ଦେଖାହବ ଜୋଇଁକି କ'ଣ ସବୁ ଭାର ଦେଇଛନ୍ତି, କ'ଣ ଲାଜଲୁଗା ଭାର ମୋତେ ଦେଇଛ
ଖାଇବୁ ଖୋ ଖୋ
ରୁଟି ରୁଟି ଏଇଟା ମିଶି ଖାଇବ।
ଆସ। ହଉ, ତ ସେଥିପାଇଁ ଜଲ୍ଦି ଜଲ୍ଦି କୁହ, ତାପରେ ଅନବକ୍ସିଂ କରିବା।
ଖାଇଲେ ମଚା
କେଉଁ କହୁଛ?
ଖାଇଲେ
ଜଲ୍ଦି ଜଲ୍ଦି କୁହ, ଏକ୍ସାଇଟେଡ୍ ହେଲାଣି।
ଓକେ ତ? ଓକେ। ବର୍ତ୍ତମାନ ଖିଆ ପିଆ ସରିଲା, ରେଡି ହେଇଗଲାଣି ଆମର ସବୁ, ଅନବକ୍ସିଂ ହବ, ସବୁ ପଳେଇ ଆଇଲାଣି ପାର୍ଟିର ମାନେ ରେଡି।
ଭଲ ମାଛ।
ଓହୋ, ଏସବୁ ଡ୍ରେସ୍ ବର୍ତ୍ତମାନ ମାନେ ଏଇଟା ମୋ ସୁଟକେସ୍ ମୋତେ ଦେଇଛନ୍ତି, କିନ୍ତୁ ଛାଡ଼, ଗେଲିଙ୍କର ଡ୍ରେସ୍ ସବୁ ପ୍ୟାକିଂ କରିଛନ୍ତି।
ମାମୁଁ ଟିକେ ବାହାରିଲା
10 ଥର ସେଇଟା କାଟିବି।
ତୋର ମାଇଁର
ଓହୋ, କ'ଣ କ'ଣ ସବୁ ଆଉ ଥରେ ଏମିତି ମାରିବା।
ଏଇଟା କାଢି ଆଉ ସାଇଜ ମାରିବ।
ଆଉ ସବୁ ବ୍ରାଣ୍ଡେଡ଼ ସାର୍ଟ ଆଣି ରଖା ହେଇଛି। ଆଉ ଦେଖାବନି ସାର୍ଟ ନା ଆଉ ଥରେ ପରେ କେବେ ଦେଖା?
ଅଖାଳ ବାନ୍ଧା ହେଇଛି।
ଆଉ ମାଇଁରେ କଣ ଅଛି?
ହଉ ଚାଲ, ପରେ କେବେ ଚାଲ। ଏ ସୁଟକେସ୍ ଏତିକି ରହିଲା, ସେଇଟା ଖୋଲିବା। ଏଇଟା ପରେ କେବେ କ'ଣ କ'ଣ ଡ୍ରେସ୍ ସବୁ ଆଉ ଗୋଟେ ବ୍ଲଗ୍ରେ ଯିବ, ନୂଆ ବୋଉର କ'ଣ କ'ଣ ସବୁ ଡ୍ରେସ୍ ଅଛି ସବୁ ପିନ୍ଧେଇକି ଦେଖେଇବ ତମେ ଆଉ ଗୋଟେ ଦିନ ଆଉ
ଏଇଟା ସାଇଡ୍ କରିଦିଅ।
ହଁ।
ହେଲା। ହଁ ନା, ଇଆଡ଼େ ମୁହଁ ବୁଲେଇ କୁହ।
ହଁ, କହିଲି।
ହଉ ଚାଲ, ରେଡ଼ି। ଏବେ ଏଇଟା ସାଇଡ଼୍ କର। ହଁ, ବର୍ତ୍ତମାନ ଆସିଲା ଏଇଟା ବର୍ତ୍ତମାନ ଆସିଲା।
କହିଲେ
ଇଏ ହେଉଛି ମୋ ଆଟାଚି।
ବୋଧେ ଏକାନି ମତେ ଲାଗୁଛି କଣ ହବ କେଜାଣି।
ସେପଟେ ଏ ଖୋଲିବାର ଆସୁନି ଆଉ କ'ଣ।
ସେଠି ଚାଲ।
ରୁହ ରୁହ ରୁହ, ସବୁ ଫଟେଇ ଦବ ବୋଧେ। କ'ଣ କରୁଛ? ସେଠୁ ଚିରିଲାଣି। ରେଡ଼ି। କ'ଣ ମୁଁ ବ୍ୟାକ୍ ସାଇଡ଼୍ ରହିଗଲି? କ୍ୟାମେରାମ୍ୟାନକୁ ବ୍ୟାକ୍ ସାଇଡ଼୍ ରଖି ଓପନ୍ କରୁଛ।
ଓଲଟା
ଡାକି ନେବା ଆଉ। ହଁ, ସବୁ ଭାଙ୍ଗିଦିଅ।
କିଏ ରଙ୍ଗର ହେଲା କିଏ?
ସେଟା
କାଇଁ ରହିଲେ ସାର୍ଟ ଖାଲି ଯୁଆଡ଼େ ଦେଖିବ ଶାଢ଼ୀ, ପ୍ୟାଣ୍ଟ ସାର୍ଟ। କାଇଁ ଆଉ
ସେତେବେଳେ ଟାଇମ୍ ଆଜି ଏପଟେ ଖାଲି ତା ଭିତରେ ମାର।
ମାମୁଁ ତମେ କହିହଉଥିଲ ତମର କାହିଁ ତମ ନାହିଁ?
କସ୍ମେଟିକ୍ କାଇଁ? କସ୍ମେଟିକ୍ କାଇଁ? ଏଇଥିରେ ସବୁ ରଖାହେଇଛି। ଏଇଥିରେ ହେଲେ ସବୁ ମିକ୍ସ ହେଇକି ଅଛି। କହୁନୁ କହୁନୁ, ଏ ଚୁଟି ବାନ୍ଧିବାର ହେଲେ ମୋର ନାଇଁ।
ହଁ, ତମର
ହେଇଦିଅ, ବାନ୍ଧି ଦିଅ।
ଦେଖେ ପର୍ସକୁ ଦେଖେ।
କେଜାଣି।
କସ ଭେନିଟି କହିବାର ବି ଆଉ ଗୋଟେ କାହିଁ ଏ ରଙ୍ଗର?
ବାସ୍, ଟିକିଲି ହେଲେ ମୋ ପାଇଁ।
ହଉ।
ହୁଁ, ନାଗିବ ନେବ ଗୋଟେ ନାଇଁ। ଆଉ ଏଇଟା କିଏ ରଖିଛ?
କାହା ପାଇଁ?
ତମ ପାଇଁ।
ମୋ ପାଇଁ ତେଲ, ସାବୁନ, ମୈସୂର ସ୍ୟାଣ୍ଡେଲ, ଯାହା ବ୍ରାଣ୍ଡେଡ଼ ସାବୁନ ଆଣିଛ ମୋ ପାଇଁ ନାଇଁ।
ତେଲ, ନଡ଼ିଆ ତେଲ।
ଫେର ଲଭଲି
ଫେରି ଲଗେଇଲେ ମୁଁ ଲଗାଉଛି ଫେରି ହ୍ୟାଣ୍ଡସମ୍
ଏଇଟା ଲାଗୁଛି।
ଆଲମଣ୍ଡ ନା ସିନ୍ଦୁର ତ ଚୁଟି ଛୁଟୁଛି ଆଉ କ'ଣ।
ଆଉ ଦେଇଛି।
ଆଉ ତ ପାଣି
ଆଉ
ସବୁଠୁ ବେଟର ତମେ ଏଇଟା ଲଗେଇବ, ବଢିଆ ସୁନ୍ଦର
ଏଇଟା ମୋ ପାଇଁ ନେଲ୍ ପଲିସ୍,
ନାଇଁ, ହେଇଟା ବାନ୍ଧ।
ଚୂଡ଼ାଟାକୁ ଆମେ ଧରି ଯାଇଛେ।
ନେଲପଲିସ ଛାଡ, ଆର ତୁଳାଟା ଭିତରେ
ଏ ଲକେଟ୍, ଚାବି ଲକେଟ୍,
ଏ ତମ ମାମୁଁ ଖାଇବେ।
ସବୁ ମିକ୍ସ ହେଇକି ଅଛି ତମର ଆଉ ମୋର ନା।
ହୁଁ।
ନାଇଁ, ଏଇଟା ଖୋଲେ ଏଇଠି କି ଅଣ୍ଡେ ଗୋଟେ ଅଛି।
ବ୍ଲାକ୍ କଲର ଏଇଟା, ବ୍ଲାକ୍
ତ ବର୍ତ୍ତମାନ ଚାଲିଛି ତାଙ୍କର ଡ୍ରେସ୍ ପ୍ୟାଣ୍ଟ ଦେଖା। ବର୍ତ୍ତମାନ ଏଯାଏ ମୋର ବି ଦେଖା ହେଇନି, ଏବେ ଆରମ୍ଭ ହବ।
ନାଇଁ, ବ୍ଲାକ୍ ନେଇକି ନେବି
ଆଉ ଜଷ୍ଟ 1 ସେକେଣ୍ଡ, ତାପରେ ମୋର ଆରମ୍ଭ ହବ।
ନେଭିଟା ହେ ତା
କ'ଣ କ'ଣ
ଯେ
ସେଲୱାର କପଡ଼ା ସେ
ସବୁ ମୋତେ ମିଳିଛି ଆଉ ମୁଁ କ'ଣ କ'ଣ ସବୁ ନେଇକି ଆସିଛି।
ଉଜ୍ଜଳ ଯିବ ବୋଲେ ବ୍ଲାକ୍
ଏଇଟା ଗୋଟେ ଲେହେଙ୍ଗାର ତଳେ।
ବିଜି ନିଜ ନିଜ ସାମାନ ଦେଖି ଆମେ ବିଜି, ଆମକୁ କିଏ ପଚାରେ।
ଲାଷ୍ଟ।
ତ ବର୍ତ୍ତମାନ ସବୁ ମୋର ଆସିଲା ନାଇଁ।
ଏଇ ଶାଢ଼ୀଟା କଲରଟା ବଢିଆ ଦେଇଛି।
ଦେଖଉନ। ଏ ପ୍ୟାଣ୍ଟ ଆଉ ଏ ସାର୍ଟ
ଏତିକିରେ ଛଡେଇ ଦେଲଣି ଯେ।
ତମ ପସନ୍ଦରେ ଆଇଥିଲା। ଏଇଟା ଯିଏ ବ୍ଲଗ ଦେଖିଥିବ ନିହାତି ଜାଣିଥିବ, ଆମେ ଆସିଲା ଦିନ ଏଇଟା ପିନ୍ଧି ଆସିଥିଲୁ। ହେଲା, ଆଉ ସୁନ୍ଦର ହେଇଛି ନ ହେଇଛି କମେଣ୍ଟ କରିବେ। ଆଉ ବାକି ଦେଖ ଜୋତାଟା କୋଉ ଜୋତାଟା ଗୋଟେ ପସନ୍ଦ କରିଥିଲ।
ମାମୁଁ ତମେ ଏଇଟା ପିନ୍ଧି ପାରୁଛ ନା ସେଇଟା ପିନ୍ଧି ବଢିଆ ବଢିଆ ହେଇ।
ମୁଁ ଦେଖଉଛି
ହଁ, ଯେତେବେଳେ ଲେଲି ଫେଲି ଚଢାରେ ଆଉଛି।
ଏଟା ଭାଙ୍ଗି ଯାଉଛି।
ଏଇ ଜୋତାଟା ବି ହେଇ, ହଁ, ଏଇ ଜୋତାଟା ବି। ଆଉ କିଏ ଆଣିଛ ମୋ ପାଇଁ? ଜଲ୍ଦି ଜଲ୍ଦି ଦେଖ, ଆମ ବ୍ଲଗ ଲମ୍ବା ହଉଛି।
ଛତା
ହଁ, ଛତା।
ଲମ୍ବା ଲମ୍ବା ଛତା।
ମେଜର ମେଜର ନା କଣ ଏଇଟା
ଆଉ ସେଭିଂ ପାଇଁ।
ଏଯାକ
ହଁ, ଏଇ ଯାକ।
ହଁ, ଏ ଯାକ ଏ
ହଁ, ଏଇ ଯାକ। ହଁ, ଆମର ଆମ ଏରିଆରେ
ଯୋଉ ସୌରା କହୁଛ,
ଏଉରା ଏଉରା।
ଚାଲୁଛି ସୌରା। ହଁ ହଁ, ଓରା ଚାଲୁଛି।
ଔରା ସୌରା ମେତେ ଯେତେ କହୁଛ।
ହଁ, ନାଇଁ ଲୋ।
ଜାଣିଛୁ ବେଶୀ।
ଇନ୍ତି ଇନ୍ତି।
ଏଇଥିରେ ଆଉ ଗୋଟେ ଅଛି ସାର୍ଟ, ଏଇଟା ଦେଇଛନ୍ତି କିଏ?
ଏଇଟା ତ ପାଣି
ଦଦା ଖୁଡ଼ି ଦେଇଛନ୍ତି ଏ ସାର୍ଟ। ଏଇଟା ଏସବୁ ଦେଇଥିଲେ ଗିଲି।
ଇନ୍ତି ଲୋ ଚିହ୍ନ କରିବା।
ଏଇଟା ଦଦା ଖୁଡ଼ି। ଏଇଟା ଗୋଟେ ପ୍ୟାଣ୍ଟ ଅଛି, ଏଇ ପ୍ୟାଣ୍ଟ। ବାସ୍ ରେଡ଼ି। ଏଇଟା ତମେ ପିନ୍ଧିବ।
ତମ ପେଟ ଛୋଟ ବୁଝି।
ହଁ, ତ ଦେଖା ସରିଲା ସବୁ ରେଡ଼ି। ସୋ ଫ୍ରେଣ୍ଡସ୍, ଆମର ବ୍ଲଗ୍ ଚାଲିଥିଲା, ମଝିରେ କରେଣ୍ଟ ପଳେଇଲା। ଆଉ ସବୁ ବର୍ତ୍ତମାନ ସବୁ ଖଟିଆ ଫଟିଆ ସବୁ ସଫା, ଆମର ଯାହା ସବୁ ଥିଲା ଦେଖୁଥିଲୁ, ବର୍ତ୍ତମାନ ସଫା ହେଇଗଲା ସବୁ। ଆଜିର ବ୍ଲଗ୍ ଏଇଠି ରଖିବୁ ନା କ'ଣ କହୁଛ ଗେଲି? କୁହ, କ'ଣ ମନ ଦୁଃଖ ତ? ଗେଲିଙ୍କ ବୋଧେ ଘର କଥା ଟିକେ ମନେ ପଡ଼ୁଛି, ତ ମନଟା ଟିକେ ଶୁଖିଯାଇଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆଉଟରୋଟା କରିଦେଉଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି। ପୁଣି ଦେଖାହେବା ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କ'ଣ କରୁଛ? ଟିକେ ହସିଦିଅ, ଆମର ସମସ୍ତଙ୍କ ପାଇଁ ଟିକେ ହସିଦିଅ, ହସିକି ଟିକେ ବାଏ କରିଦିଅ।